ଅସହ୍ୟ ଯନ୍ତ୍ରଣାରେ ଛଟପଟ ଘରର ମୁରବୀ, ପରିବାର ଚଳାଉଛନ୍ତି ଦୁଇ ପୁଅ। ଦିନେ ରୋଜଗାର କରି ଘର ଚଳାଉଥିବା ଲୋକଟି ଆଜି ରୋଗ ଶଯ୍ୟାରେ। ଏବେ ସେ ଘର ପାଇଁ ପାଲଟିଛି ବୋଝ। ଅର୍ଥ ଅଭାବରୁ ଅଧାରେ ଅଟକିଛି ଚିକିତ୍ସା। ଅଣ୍ଟା ରୋଗରେ ପୀଡ଼ିତ ହୋଇ 9 ମାସ ହେଲା ବିଛଣାରେ ଶୋଇ ରହିଛନ୍ତି ସେ। ଚିକିତ୍ସା ପାଇଁ ଅନ୍ୟର ସାହାଯ୍ୟକୁ ଚାହିଁ ରହିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ସହରରେ ରହୁଛନ୍ତି ମିଟୁ ସାହୁ। ନିଜ ଘର ବାରଣ୍ଡାରେ ଛୋଟିଆ ଦୋକାନଟିଏ କରି ପରିବାର ଚଳାଉଥିଲେ। ବେଶ ହସଖୁସିରେ ଚାଲିଥିଲା ତାଙ୍କ ସଂସାର। ହେଲେ ହଠାତ୍ ଘରକୁ ମାଡ଼ି ଆସିଲା କଳା ବାଦଲ। ଆଜକୁ 9 ମାସ ପୂର୍ବରୁ ମାରାତ୍ମକ ରୋଗରେ ବଡ଼ ଭାଇ ଚାଲିଗଲେ। ବଡ଼ ଭାଇ ଶୁଦ୍ଧିକ୍ରିୟା କରିବାକୁ ଯାଇ ପୋଖରୀରେ ଗାଧୋଇବା ସମୟରେ ଗୋଡ଼ ଖସିଗଲା। ଚେତାଶୂନ୍ୟ ହୋଇ ପଡ଼ିଗଲେ ମିଟୁ। ପରିବାର ଲୋକେ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଇଲେ। କିନ୍ତୁ ଅଣ୍ଟାରେ ଶିର ଦବିଯିବା କାରଣରୁ ସେ ଆଉ ପୂର୍ବ ଭଳି ବସି ଉଠି ପାରୁନାହାନ୍ତି। ଦେଖିବାକୁ ବିଶାଳକାୟ ଶରୀର, ହେଲେ ବିନା ସାହାରାରେ ଏବେ ଚଳପ୍ରଚଳ କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ପତ୍ନୀଙ୍କ ବିନା ସହଯୋଗରେ ଏବେ ଇଞ୍ଚେ ମଧ୍ୟ ଘୁଞ୍ଚି ପାରୁନାହାନ୍ତି। ବେଲଗୁଣ୍ଠା, ଭଞ୍ଜନଗର, ବ୍ରହ୍ମପୁର ମେଡିକାଲରେ ଦେଖାଇ 9 ମାସ ହେଲା ଔଷଧ ଖାଉଥିଲେ ମଧ୍ୟ ରୋଗ ଭଲ ହେଉନି। ଡାକ୍ତର କହୁଛନ୍ତି, ଭୁବନେଶ୍ୱର ନେଇ ଅଣ୍ଟା ଅପରେସନ କରାଇଲେ ରୋଗ ଭଲ ହୋଇଯିବ, କିନ୍ତୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ପାଖରେ ସମ୍ବଳ ନାହିଁ। ଘରେ ଥିବା ସବୁ ଟଙ୍କା ମେଡିକାଲରେ ଖର୍ଚ୍ଚ ହୋଇଗଲାଣି। ଚିକିତ୍ସା ଅଭାବରୁ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ବସିବା ଉଠିବା ପାଇଁ ଅନ୍ୟର ସାହାରା ନେବାକୁ ପଡୁଛି। କିନ୍ତୁ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ଭିକ୍ଷା କରୁଛନ୍ତି ମିଟୁ ସାହୁ। ପରିବାରର ସଦସ୍ୟ କହିଲେ ଦୁଇ ପୁଅ, ପତ୍ନୀଙ୍କ ସମେତ ଦୁଇ ଭାଇଙ୍କ ସ୍ତ୍ରୀ ଓ ଝିଅ ଏବଂ ବୁଢ଼ୀମା ରହିଛନ୍ତି। ସାତ ପେଟ ପାଇଁ ଏବେ ଖାଦ୍ୟ ଯୋଗାଡ଼ କରିବ କିଏ? ବାଧ୍ୟ ହୋଇ ଘରର ମହିଳାମାନେ ପର ଘରେ ବାସନ ମାଜିଲେ ଘର ଚଳୁଛି। ଅନ୍ୟପଟେ ବାପାଙ୍କ ଦେହ ଖରାପ ହେବା ପରେ ପାଠ ପଢ଼ା ଛାଡ଼ି ଦୁଇ ପୁଅ ଏବେ ସହରର ବିଭିନ୍ନ ଦୋକାନରେ ରହି କାମ କରୁଛନ୍ତି। ଦୁଇ ପୁଅଙ୍କ ମାସିକ ରୋଜଗାରରେ ବାପାଙ୍କ ଔଷଧ ଖର୍ଚ୍ଚକୁ ସମାନ ହେଉଛି। ବାପାଙ୍କ ଚିକିତ୍ସାରେ ଅର୍ଥ ସାହାଯ୍ୟ କରିବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପୁଅ। ସାହି ପଡ଼ୋଶୀ ଲୋକେ ମିଟୁ ସାହୁଙ୍କ ଅବସ୍ଥା ଦେଖି ସାହାଯ୍ୟ କରୁଛନ୍ତି। କିନ୍ତୁ ଅପରେସନ ପାଇଁ ପାଖରେ ଟଙ୍କା ନଥିବାରୁ ସରକାର କିମ୍ବା ବଦାନ୍ୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଛନ୍ତି। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, କୁସୁମ ଟିଭି।